ତିନି ଦଳର ରାଜନୀତିରେ ରାବଣ ଅଛନ୍ତି ବୋଲି ଆପଣ ମାନୁଛନ୍ତି?
ଖାଲି ରାଜନୀତିରେ କ'ଣ, ରାଜନୀତିରେ ବେଶୀ ସଂଖ୍ୟାରେ ଅଛନ୍ତି, ତାଠୁ କିଛି ସଂଖ୍ୟାରେ ଅନ୍ୟମାନଙ୍କ ଭିତରେ ଅଛନ୍ତି।
ବିଜେଡି, ବିଜେପି ଆଉ କଂଗ୍ରେସ, ତିନି ଦଳରେ ଯଦି ରାବଣ କିଏ ପଚରା ହବ ଆଉ ରାମ କିଏ ପଚରା ହବ, ଆପଣ କାହାକୁ ବାଛିବେ ଆଉ ଆପଣଙ୍କ ଭୂମିକା ବର୍ତ୍ତମାନ କ'ଣ?
ହଁ, ସେଇ ଦଳକୁ ପଚାରିଲେ ସେମାନେ କହିବେ ନା, ମୁଁ କାହିଁ ଅନ୍ୟ ବିଷୟରେ କହିବି?
ଆଉ ବିଜେପିରେ କିଏ?
ମୁଁ କାହିଁ କହିବି ନା କାହାକୁ।
ବିଜେପିରେ ରାମ କିଏ?
କିଏ?
ବିଜେପିରେ ରାମ କିଏ?
ମୁଁ ପୁରା କହିଲି, ଏସବୁ ବିଷୟରେ ମୋତେ କୌଣସି ବିବାଦ ଭିତରକୁ ଦୟାକରି ଟାଣନ୍ତୁ ନାହିଁ। ମୁଁ ଶ୍ରାନ୍ତ କ୍ଳାନ୍ତ, ମୋତେ ଅଯଥା ବିପଦ ବିବାଦ ଭିତରକୁ ଟାଣନ୍ତୁ ନାହିଁ।
ସାର୍, ଆପଣଙ୍କ ଭୂମିକା ରାଜନୀତିରେ ବର୍ତ୍ତମାନ କ'ଣ?
ମୋର କିଛି ନାହିଁ, ମୁଁ ପୁରା କହିସାରିଛି, କିଛି ଦିନ ହେଲା ନୀରବ ହେଇକରି ବସିଛି। ମୋର ଆଉ ନିର୍ବାଚନ ରାଜନୀତିରେ ମୋର ସୁହା ନାହିଁ। ବିଜୁବାବୁ ରାମ ବି କୁହାଯାଇପାରିବ ନାହିଁ।
ଆଉ
ବିଜୁବାବୁ ନିଶ୍ଚିତ ଭାବରେ ଜଣେ ଉଚ୍ଚ କୋଟିର ରାଜନୀତିଜ୍ଞ ଥିଲେ, ତାଙ୍କର ରାଷ୍ଟ୍ରୀୟ ଭାବନା ଥିଲା ଏବଂ ଯେଉଁ ରାଜ୍ୟରେ ସେ ଜନ୍ମ ହୋଇଥିଲେ ଓଡ଼ିଶାରେ, ତାଙ୍କର ଗୋଟିଏ ଯୁକ୍ତି ଥିଲା ଯେ ମୋର ଖଣି ଖାଦାନରେ, ବଣ ଜଙ୍ଗଲରେ, ନଦ ନଦୀରେ, ସମୁଦ୍ର ବେଳାଭୂମିରେ ପ୍ରକୃତି ଏତେ ସମ୍ପଦ ଦେଇଛି, ସାରା ଦେଶରେ ମୋ ରାଜ୍ୟ ହେଉଛି ସବୁଠୁ ଧନୀ ରାଜ୍ୟ, ମୋ ଲୋକ ଗରିବ କାହିଁକି ରହିବେ? ସେଇଥିପାଇଁ ସେ ବିଦ୍ରୋହ କରୁଥିଲେ। ଏବଂ ସିଏ କହୁଥିଲେ ଯେ ଗଣତନ୍ତ୍ରରେ ଲୋକପ୍ରତିମୂଳକ ସରକାର, ଅମଲା ଓ ଅଧିକାରୀ ଯେଉଁମାନେ ଦରମା ନେଇକରି ରହୁଛନ୍ତି ସେମାନେ ଲୋକଙ୍କ କର ଟିକସରୁ ଦରମା ପାଉଛନ୍ତି। ସିଏ ଯଦି ଲୋକଙ୍କ ସେବା ନ କରି ଲୋକଙ୍କୁ ଶୋଷଣ କଲେ, ସିଏ ଖୋଲାଖୋଲି କହୁଥିଲେ ତାଙ୍କୁ ମାଡ଼ ଦିଅ, ସମ୍ବଲପୁରରେ କହିନଥିଲେ। ବ୍ୟବସାୟୀମାନେ ଯେଉଁଠି ଯଦି ଅଧିକ ଲାଭକର ହେଇଗଲେ, ସେ ବ୍ୟବସାୟୀମାନଙ୍କୁ ଧମକ ଦେଇ କହିନଥିଲେ ଯଦି ଲୋକକୁ ଠକିବ, ଉଚିତ ମାର୍ଗରେ ବ୍ୟବସାୟ ନ କରିବ, ତାହେଲେ ତମକୁ ଲୋଟା କମ୍ବଳ ଦେଇ ବିଦା କରିଦେଇ କହିନଥିଲେ। ଯେତେବେଳେ ଯୌତୁକ ଜନିତ ହତ୍ୟା ହେଲା କି
ରାସ୍ତାରେ ଟଣୁଥିଲେ।
ଅତ୍ୟାଚାର ହେଲା, ସେତେବେଳେ ସେ କହିନଥିଲେ, ହଁ, ଶାଶୁ ହାତ ଗଡ଼ି ନଣନ୍ଦ ବେଡ଼ି କହିନଥିଲେ।
ଶାଶୁ ହାତ ଗଢ଼ି।
ତେଣୁ ତାଙ୍କର କେତେ ଗୁଡ଼ିଏ ଉଚ୍ଚାରଣର କିଛି ତାତ୍ପର୍ଯ୍ୟ ଥିଲା। ଭାରତବର୍ଷର ପ୍ରଥମ ଥର ପାଇଁ ସେ ମହିଳାମାନଙ୍କୁ ସଂରକ୍ଷଣ ଦେଇନଥିଲେ, କାରଣ ସିଏ କହୁଥିଲେ ସମାଜ ଗଢ଼ିବାର ଦାୟିତ୍ୱ ମୁଖ୍ୟତଃ ମହିଳାମାନଙ୍କ ଉପରେ, ତାଙ୍କୁ ଘର କଡ଼ରେ ବସେଇ ରଖା। ସମ୍ବିଧାନ ସଂଶୋଧନ ହେବାର 3 ବର୍ଷ ଆଗରୁ ଓଡ଼ିଶାରେ ଆଇନ କରିକି ସେ 33 ଭାଗ ମହିଳାମାନଙ୍କୁ ସ୍ଥାନ ସଂରକ୍ଷଣ କରିଥିଲେ। ତେଣୁ ତାଙ୍କର ଚିନ୍ତା, ତାଙ୍କର ଚେତନା ଥିଲା ଭିନ୍ନ ପ୍ରକାର। ଆଜି ଗୋଟିଏ କଥା ମୁଁ ଆପଣଙ୍କ ଆଗରେ କହିବି, ବିଜୁବାବୁ ନାହାନ୍ତି, 61 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, 24 ମାସ ମାତ୍ର ରହିଲେ, ତାପରେ କାମରାଜ ପ୍ଲାନରେ ଗଲେ। 24 ମାସ ଭିତରେ ପାରାଦୀପ ବନ୍ଦର 120 କିଲୋମିଟର ଏକ୍ସପ୍ରେସ୍ ସଡ଼କ, ତା ଦେହରେ 37ଟା ପୋଲ ଛୋଟ ବଡ଼ କରି, ଗୋଟିଏ ବିଶ୍ୱବିଦ୍ୟାଳୟ, 3ଟା ବିଶ୍ୱବିଦ୍ୟାଳୟ, ଗୋଟିଏ ମେଡ଼ିକାଲ କଲେଜ, 3ଟା ମେଡ଼ିକାଲ କଲେଜ, ମୋଟେ ଇଞ୍ଜିନିୟରିଂ କଲେଜ ନଥିଲା, 2 2ଟା ଇଞ୍ଜିନିୟରିଂ କଲେଜ, ବାଲିମେଳା ଯୋଜନା, ତାଳଚେର ଥର୍ମାଲ, ଇଏ ଯାହା ଯାହା ସବୁ 24 ମାସ ଭିତରେ କରିଦେଲେ, ଅନ୍ୟ କେହି କରିଛନ୍ତି ମୋତେ କହୁନାହାନ୍ତି। ତେଣୁ ସିଏ ଜଣେ ଭିଜନାରୀ ଥିଲେ, ତାଙ୍କୁ ରାମ ରାବଣ ସହିତ ତୁଳନା କରିବାର ନାହିଁ, କାରଣ ସିଏ ମଧ୍ୟ ରକ୍ତ ମାଂସଧାରୀ ଦେହଧାରୀ ଜଣେ ମଣିଷ, ତାଙ୍କୁ ଦେବତା ସହିତ କି ରାକ୍ଷସ ସହିତ ତୁଳନା କରିବା ଆଦୌ ଉଚିତ ନୁହେଁ।